ଯିବାର।
ଟାଙ୍କି ଫାଟିବ।
ଟାଙ୍କି ଫାଟିଛି।
ଘଟଣା ଘଟିଲା, ଛୁଆ ଦିଟା ସ୍କୁଲରୁ ଆଇଲେ, ଆସିକି ସେଇଠୁ ବସିଥିଲେ। କହିଲେ ମାଡ଼ଗୋଳ ଦି ଜଣ ଲାଗୁଥିଲେ। ମାଡ଼ଗୋଳ ଲାଗୁଥିଲେ ଯଦି ସେଇଠୁ ତା ମା କହିଲା, ବାସନ ଧୁଥିଲା, କହିଲା ମୁଁ ଯାଉଛି ରହିଥା। ବାସନ ଧୋଇକି ସେଇଠୁ ଘର ଭିତରକୁ ଆସିଲା, କହିଲା ଆମକୁ ଖାଇବାକୁ ଦିଏ, ସ୍କୁଲରେ ବିସ୍କୁଟ ମିଳିଥିଲା, ଖାଇବାକୁ ଦିଏ ବୋଲିକି କହିଲା। ସେଇଠୁ ସିଏ ସେଇଠୁ କହିଲା ମୁଁ ଯାଉଛି ତାଟିଆ କଂସା ନେଇକି ଆସେ, ଖାଇବୁ। ଖାଇବ ବୋଲିକି ମା ତ ଘର ଭିତରକୁ ଯାଇଛି, ନିଆଁ ଟାଙ୍କି ତ ଫାଟିଲା। ମୁଁ ସେଇଠୁ ଘରୁ ଡେଇଁକି ଗଲା ବେଳକୁ ସେଇଠୁ ଯାଇକି ମାକୁ ଘୋଷାରିକି ଆଣି, ମା ଯାଉଥିଲା ତା ଭିତରକୁ, ଘୋଷାରିକି ଆଣିକି ମାକୁ ରଖିଲା ବେଳକୁ ଛୁଆ ଦିଟା ତ ଜଳିଗଲେ। ମୁଁ ପୁଣି ତା ବିଲକୁ ଯାଇଛନ୍ତି ଲୋକ, ତାଙ୍କୁ ପୁଣି ତ ଡାକିନେ ସିଏ ଆସିକି ଲିଭେଇବେ। ସେଇଠୁ ପାଣି ପକେଇ ସେଇଠୁ ବିଲରୁ ଆସିକି ଲୋକ ଫାୟାର ଅଫିସ ବାଲା କତିକି ଫୋନ କଲେ। ଫୋନ କରିକି ସେଇଠୁ ଫାୟାର ଅଫିସ ବାଲା ଆସିକି ନିଆଁ ଲିଭେଇଲେ। ନା, ଦୁଆର ମୁହଁରେ ତା ପଲା କେମିତି ବାହାରିକି ଆସିବେ? ଘର ବଡ ଘର ହେଇଛି, ଚାରିପଟେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ତାଢିକି ତାଙ୍କୁ କୁଆଡୁ ଆଣିବୁ? ଘର ତ ଇଆଡ଼ିକି ଟିକେ, ସେ ଘର ପଲା ରକମ ଟିକେ ନାଗୁରୁ ଘର, ଆଉ ଘର ଦ୍ୱାର ତ ତାର ନଥିଲା। ଆଉ ସେ କଣ କରିବ? କୋଉଆଡୁ ଛୁଆଙ୍କୁ ବଞ୍ଚେଇଥାନ୍ତା?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘରଟା ଜଳୁଛି ଜଳୁଛି, ତା ମା କାନ୍ଦୁଛି। ମୁଁ ତା ମାଆକୁ ପଚାରିଲି କ'ଣ ହେଲା? କହିଲା ମୁଁ ରଞ୍ଜନ ଭାଇ, ମୁଁ ଏ ଛୁଆଙ୍କୁ ଛାଡ଼ିକିରି ଜଷ୍ଟ ଯାଇଛି, ଭୋକ କଲା ବୋଲି କହିଲେ। ମୁଁ ବାସନ ମାଜିବା ପାଇଁ ଆସିଲା ବେଳକୁ ନିଆଁ ଏତେ ଜୋର ଜଳି ଯାଇଛି, ମୁଁ ଆଉ ଛୁଆଙ୍କ କଥା ଚିନ୍ତା କରୁଛି, ଛୁଆ ବାହାରେ ଯାଇ ଏଇ ଭିତରେ ନିଆଁ ପୁରା ଜୋର ଧରିଗଲା। ଧରିଗଲା ପରେ ପରେ ସଙ୍ଗେ ସଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ଗ୍ୟାସ୍ ଭ୍ରଷ୍ଟ କରିଗଲା, ଢୋକିନା ଫାଟିଲା ପରେ ସମସ୍ତେ କେହି କୁଆଡ଼େ ଛିନଛତ୍ର ହେଇ ପଳେଇଲେ। ମୋ ଛୁଆ ଆଉ ବାହାରି ପାଇଲେ ନାହିଁ। ଛୁଆ ଦୁଇ ଜଣ ସମସ୍ତେ ହାଉଳି କରୁଛନ୍ତି, ଛୁଆ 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 କୁଆଡ଼େ ଗଲା ବି କହିପାରିବେନି। ଦେଖିଲା ବେଳକୁ ଅଧଘଣ୍ଟା ପରେ ଛୁଆ ଡେଡ୍ ବଡି ଦୁଇଟା ବାହାରିଲେ। ସାଙ୍ଗେ ସାଙ୍ଗେ ସିଏ ତ କହିଲା ମାନେ ଫାୟାର ଗାଡ଼ି ଆସିବା ପୂର୍ବରୁ ହେଇଗଲାଣି, ଆଉ କ'ଣ ଭ୍ରଷ୍ଟ କରିଗଲାଣି। ଆଜ୍ଞା, ଫାୟାର ବାଲା ଆସି ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି। ଆମର ଦୁର୍ଭାଗ୍ୟ, ଆମେ ଆଉ କ'ଣ କହିବୁ? ଫାୟାର ବାଲାଙ୍କୁ ଆମେ କହିଛୁ ମାନେ ସାଙ୍ଗେ ସାଙ୍ଗେ ଆସିଛନ୍ତି।
ହଁ, ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି। ବଳରାମପୁର ଗାଁର ସୁକାନ୍ତ ସାହାଣୀ ଜଣଙ୍କର ଚାଳ ଘର ଥିଲା। ମୁଁ ଯାହା ଫାୟାର ଟିମ୍ ଆସିଛନ୍ତି ଏବଂ ଏଠିକାର ଲୋକାଲ ତାଙ୍କର ଲୋକଙ୍କଠୁ ବୁଝୁଥିଲି ଯେ ଘର ଭିତରେ ଗ୍ୟାସ୍ ଲିକ୍ ହେଇଯାଇଥିଲା ଏବଂ ଯେତେବେଳେ ମାନେ କିଛି ଚୁଲି ଲଗାଇବା ପାଇଁ ବା ଗ୍ୟାସ୍ ଲଗାଇବା ପାଇଁ ଦିଆସିଲି ମାରିଛନ୍ତି, ଘରଟି ପୋଡ଼ିଯାଇ ସମ୍ପୂର୍ଣ୍ଣ। ସେ ଘର ଭିତରେ ତାଙ୍କର ଦୁଇ ପିଲା ଥିଲେ, ବଡ଼ ଝିଅଟିଏ 12 ବର୍ଷ ହେବ, ପୁଅଟିଏ 8 ବର୍ଷ ହେବ। ସେ ଜୀବନ୍ତ ତା ଭିତରେ ଜଳି ଯାଇଛନ୍ତି ଏବଂ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ପିଲାମାନେ ତ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଉ ଗୋଟିଏ ପିଲା ଥିଲା, ବଡ଼ ଝିଅଟି ଯିଏ ସ୍କୁଲକୁ ଯାଇଥିଲା, ସିଏ ଠିକ୍ ଅଛି। ମାଆର ଦେହ ବହୁତ ଅସୁସ୍ଥ ଅଛି। ପିଲା ଦୁଇଟି ମୃତ୍ୟୁବରଣ କରିଛନ୍ତି।